ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଇନଷ୍ଟାଗ୍ରାମର ପାସୱାର୍ଡ଼ ଭୁଲିଗଲେ ଆମେ କେମିତି ପାଇପାରିବା। ଦର୍ଶକ ବନ୍ଧୁ, ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିଅରଲି ସବୁ ପ୍ରୋସେସ୍ ଦେଖେଇବି, ଭଲ ଭାବରେ ଦେଖେଇ ପାରିବି। ଯଦି ଆପଣ ଇନଷ୍ଟାଗ୍ରାମ ପାସୱାର୍ଡ଼ ପୁରା ଭୁଲି ଯାଇଛନ୍ତି, ଆପଣ ନୂଆ ପାସୱାର୍ଡ଼ ବନେଇବାକୁ ଚାହୁଁଛନ୍ତି କିମ୍ବା ଆପଣ ପୁରୁଣା ପାସୱାର୍ଡ଼ ଦେଖିବାକୁ ଚାହୁଁଛନ୍ତି, ସବୁ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଆପଣ ସବୁ କିଛି ଭିଡ଼ିଓ ଦେଖିବାକୁ ମିଳିବ, ଆପଣ ଶିଖିଯିବେ ଭଲସେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍, ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ତ ଯଦି ଆପଣ ଇନଷ୍ଟାଗ୍ରାମର ପାସୱାର୍ଡ଼କୁ ଭୁଲି ଯାଇଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣଙ୍କ ଫୋନ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଡାହାଣ ପଟରେ ଦେଖନ୍ତୁ ତିନୋଟି ଡଟ୍ ଅଛି, ତିନୋଟି ବିନ୍ଦୁ ଅଛି, ସେଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିବ, ସେଇଟା ହେଉଛି ସେଟିଂ। ତ ଆପଣ ଏ ସେଟିଂ ବଟନରେ କ୍ଲିକ୍ କରନ୍ତୁ। ସେଟିଂ ବଟନରେ କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଗୁଗୁଲ ପାସୱାର୍ଡ଼ ମ୍ୟାନେଜର। ତ ଆପଣ ଏହି ଗୁଗୁଲ ପାସୱାର୍ଡ଼ ମ୍ୟାନେଜରରେ କ୍ଲିକ୍ କରନ୍ତୁ। ଧ୍ୟାନ ସେ ଦେଖନ୍ତୁ, ଗୁଗୁଲ ପାସୱାର୍ଡ଼ ମ୍ୟାନେଜରରେ କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଦେଖନ୍ତୁ, ମୋର ଆମାଜନ୍ ଅଛି, ଅଲଗା ଅଲଗା ଯେଉଁଥିରେ ମୋର ଆକାଉଣ୍ଟ ପାସୱାର୍ଡ଼ ସେଭ୍ ଅଛି, ତ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। କିନ୍ତୁ ଆପଣଙ୍କୁ ଦରକାର ଇନଷ୍ଟାଗ୍ରାମ। ତ ଏଠି ଦେଖନ୍ତୁ, ଇନଷ୍ଟାଗ୍ରାମ ଆସିଗଲା। ତ ମୁଁ କ'ଣ କରିବି? ସିମ୍ପଲି ଆପଣ ଦେଖିବେ, ଇନଷ୍ଟାଗ୍ରାମରେ ମୋର ଚାରିଟି ଆକାଉଣ୍ଟର ପାସୱାର୍ଡ଼ ସେଭ୍ ହେଇକି ରହିଛି। ତ ଆପଣ କ'ଣ କରିବେ? ସିମ୍ପଲି ଇନଷ୍ଟାଗ୍ରାମରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ପଚାରୁଛି ସ୍କ୍ରିନ୍ ଲକ୍ ପାସୱାର୍ଡ଼। ଆପଣଙ୍କର ଯେଉଁ ସ୍କ୍ରିନ୍ ଲକ୍ ଖୋଲିଲା ବେଳେ ଯେଉଁ ପାସୱାର୍ଡ଼ ଦିଅନ୍ତି, ସେଇ ପାସୱାର୍ଡ଼ ଆପଣ ଖୋଲିପାରିବେ। ତ ଏଠି ମୁଁ ମୋର ଫିଙ୍ଗର ପ୍ରିଣ୍ଟ ଦେଇକି ମୋର ସ୍କ୍ରିନ୍ ଲକ୍କୁ ଖୋଲିଦେଲି। ଖୋଲି ସାରିଲା ପରେ ଦେଖନ୍ତୁ, ଏଠି ମୋର ପ୍ରତ୍ୟେକ ଆଇଡ଼ିର ଅଲଗା ଅଲଗା ପାସୱାର୍ଡ଼ ଅଛି। ତ ଏଠି ଗୋଟେ କପି କରିବାର ବଟନ୍ ରହୁଛି। ମୁଁ ଏଠି ଚାହିଁଲେ କପି କରିପାରିବି, ମୋର ଆଇଡ଼ି କପି କରିପାରିବି, ପାସୱାର୍ଡ଼ କପି କରିପାରିବି। ଆପଣ ଦେଖିବାକୁ ଚାହିଁଲେ ଏଠି ଆଖି ଭଳିଆ ଗୋଟେ ଅପସନ୍ ଦେଖିବାକୁ, ସେଠି ଆପଣ କ୍ଲିକ୍ କଲେ ମଧ୍ୟ ଆପଣଙ୍କ ପାସୱାର୍ଡ଼ ଆପଣଙ୍କୁ ଦେଖିବାକୁ ମିଳିଯିବ। ଠିକ୍ ଅଛି। ତ ପ୍ରତ୍ୟେକ ଆଇଡ଼ିର ଏହା ଏଠି ଆପଣ ଦେଖିବାକୁ ମିଳିଥିବ, ପ୍ରତ୍ୟେକ ଆଇଡ଼ିର ପାସୱାର୍ଡ଼ ତା ତଳେ ଅଛି। ମୋ ପାଖରେ ଚାରିଟି ଆକାଉଣ୍ଟ ଅଛି, ତ ଚାରିଟି ଆକାଉଣ୍ଟର ପାସୱାର୍ଡ଼ ଏଠି ସେଭ୍ ହେଇକି ରହିଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ଶିଖେଇ ଦେଉଛି। ମନେକର କି ଏଠି ଆପଣଙ୍କର ପାସୱାର୍ଡ଼ ଦେଖିବାକୁ ମିଳିଲାନି, ତାହେଲେ ଆପଣ କ'ଣ କରିବେ? ଉଦାହରଣ ପାଇଁ ଯଦି ଆପଣଙ୍କୁ ଏଠି ପାସୱାର୍ଡ଼ ଦେଖାଯାଉନି, ତାହେଲେ ଆପଣ କ'ଣ କରିବେ? ତାହେଲେ ଆପଣ କ'ଣ କରିବେ ନା, ତିନୋଟି ଡଟ୍ ଅଛି ରାଇଟ୍ ସାଇଡ଼୍ରେ, ସେଠି ଆପଣ କ୍ଲିକ୍ କରିବେ, ସେଟିଂ ବଟନରେ କ୍ଲିକ୍ କରିବେ। ତାପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ତାପରେ ଏଠି ଦେଖନ୍ତୁ, ଯେଉଁଠି ପାସୱାର୍ଡ଼ ଗୋଟେ ଜିମେଲ୍ ଆଇଡ଼ି ଥିବ, ସେ ଜିମେଲ୍ ଆଇଡ଼ିରେ କ୍ଲିକ୍ କରିବେ। ଏଇଟା ସେମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ଏକରୁ ଅଧିକ 2, 3, 4, 5 ଇମେଲ୍ ଆଇଡ଼ି ଅଛି, ସେମାନଙ୍କ ପାଇଁ ଏ ସେଟିଂଟା। କାହିଁକିନା ଯଦି ଗୋଟେ ଜିମେଲ୍ ଆଇଡ଼ି ଥିବ, ତାହେଲେ ତ ଏଇ ଗୋଟେରେ ସେଭ୍ ଥିବ, ଆଉ ତ ନଥିବ। ଯଦି ଏକରୁ ଅଧିକ ଅଛି, ତାହେଲେ ଆପଣ କ'ଣ କରିବେ ନା, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳକୁ କ୍ଲିକ୍ କରିବେ, ତା ତଳକୁ ସ୍କ୍ରୋଲ୍ କରିବେ। ତାପରେ ଆପଣଙ୍କୁ ସାଇନ୍ ଆଉଟ୍ ଗୋଟେ ଅପସନ୍ ଦେଖାଯିବ, ସେଠି କ୍ଲିକ୍ କରିକି ଏଇ ଜିମେଲ୍ ଆଇଡ଼ି ହଟେଇବେ। ହଟେଇ ସାରିଲା ପରେ ଆପଣ ଗୋଟେ ନୂଆ ଜିମେଲ୍ ଆଇଡ଼ିରେ ଏଇ ଜାଗାରେ ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲେ ମାନେ ସାଇନ୍ ଇନ୍ କଲେ ନୂଆ ଜିମେଲ୍ ଆଇଡ଼ି ଏଠି ମୋତେ ଦେଖିବାକୁ ମିଳୁଛି। ତ ଏଠି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିସାରିଲା ପରେ ଆପଣ ସେ ନୂଆ ଜିମେଲ୍ ଆଇଡ଼ି ଏଠି ଲଗ୍ଇନ୍ ହେଇଯିବ। ଠିକ୍ ଅଛି। ଲଗ୍ଇନ୍ ହେଲା ପରେ ଆପଣ ପୁଣି ବ୍ୟାକ୍ କରିବେ। ବ୍ୟାକ୍ କରିକି ଆପଣ ପୁରା କ୍ରୋମ୍ ବ୍ରାଉଜରକୁ ଏଠୁ ହଟେଇ ଦେବେ। ହଟେଇ ସାରିଲା ପରେ ଆଉ ଥରେ ଯିବେ, କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସେମିତି ସେଟିଂରେ ଯେମିତି ମୁଁ କହିଲି, ସେମିତି ଯାଇକି ପାସୱାର୍ଡ଼ ମ୍ୟାନେଜର ଦେଖିବେ, ତ ହୁଏତ ଆପଣଙ୍କୁ ଏଠି ଆହୁରି ପାସୱାର୍ଡ଼ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଏଥିରେ ମୋର ଦୁଇଟା ଆକାଉଣ୍ଟ ଅଛି। ଏଇ ଜିମେଲ୍ ଆଇଡ଼ିରେ ଦୁଇଟା ଆକାଉଣ୍ଟର ପାସୱାର୍ଡ଼ ସେଭ୍ ହେଇକି ରହିଛି, ସେଥିରେ ଚାରିଟା ଆକାଉଣ୍ଟର ପାସୱାର୍ଡ଼ ସେଭ୍ ହେଇକି ରହିଛି। ତ ଏଇଭଳି ହିସାବରେ ଆପଣ ଅଲଗା ଅଲଗା ଜିମେଲ୍ ଆଇଡ଼ି ଟ୍ରାଏ କରନ୍ତୁ, ଦେଖନ୍ତୁ କେଉଁଥିରେ ଆପଣଙ୍କର ଇନଷ୍ଟାଗ୍ରାମର ପାସୱାର୍ଡ଼ ଅଛି। ଯଦି ଆପଣଙ୍କୁ ଜିମେଲ୍ ଆଇଡ଼ିର ପାସୱାର୍ଡ଼ କୌଣସି ଜାଗାରେ ମିଳେ ନାହିଁ, କ୍ରୋମ୍ ବ୍ରାଉଜର ଆପଣ ସେଭ୍ କରିନାହାନ୍ତି, ତାହେଲେ ଆପଣ କ'ଣ କରିବେ? ତାହେଲେ ଆପଣ ଯାଆନ୍ତୁ ଆପଣଙ୍କ ଇନଷ୍ଟାଗ୍ରାମକୁ, ଇନଷ୍ଟାଗ୍ରାମ ଓପନ୍ କରନ୍ତୁ। ଇନଷ୍ଟାଗ୍ରାମ ଓପନ୍ କରିସାରିଲା ପରେ ଡାହାଣ ପଟରେ ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ବଟନ୍ ଥିବ, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଡାହାଣ ପଟରେ ତିନୋଟି ଲାଇନ୍ ଥିବ, ସେ ଲାଇନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ ଆକାଉଣ୍ଟ ସେଣ୍ଟର। ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖାଯିବ password and security. Password and ସିକ୍ୟୁରିଟିରେ click କରନ୍ତୁ। ତାପରେ ଏଠି ଦେଖାଯିବ ଆପଣଙ୍କୁ ଚେଞ୍ଜ ପାସୱାର୍ଡ଼। ତ ଆପଣ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରନ୍ତୁ। ଚେଞ୍ଜ ପାସୱାର୍ଡ଼ ଭିତରେ ଆପଣଙ୍କୁ ଏଠି ଯେତେଟା ଆଇଡ଼ି ଆପଣଙ୍କ ପାଖରେ ଥିବ, ଇନଷ୍ଟାଗ୍ରାମ ଆଇଡ଼ି ଆପଣ ଦେଖିବାକୁ ମିଳିବ। ତ ଏଠି ଯେଉଁ ଆଇଡ଼ିରେ ଆପଣ ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଟା ଆପଣ କ୍ଲିକ୍ କରନ୍ତୁ। ତ ଏଠି ମୁଁ ତଳଟା ଏଠି ଅଛି, ତଳଟା ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିସାରିଲା ପରେ ତ ଏଠି ଦେଖନ୍ତୁ, ମୋତେ କହୁଛି କରେଣ୍ଟ ପାସୱାର୍ଡ଼। କରେଣ୍ଟ ପାସୱାର୍ଡ଼ ଯେଉଁଟାକି ମୋର ପୂର୍ବ ପାସୱାର୍ଡ଼ ଅଛି, ସେଇଟା ମୋତେ ଏଣ୍ଟର କରିବାକୁ ଚାହୁଁଛି, ଯେଉଁଟାକି ମୋର ମନେ ନାହିଁ। ଠିକ୍ ଅଛି। ଆପଣ ଯଦି ମନେ ନାହିଁ, ଆପଣଙ୍କୁ ଯଦି ମନେ ଅଛି, ତ ଆପଣ ଏଠି କ୍ଲିକ୍ କରିକି ନୂଆ ପାସୱାର୍ଡ଼ ରି ଏଣ୍ଟର କରିକି ଆପଣ ନୂଆ ପାସୱାର୍ଡ଼ ବନେଇ ପାରିବେ। କିନ୍ତୁ ଆମେ ପାସୱାର୍ଡ଼ କାହିଁକି ଚେଞ୍ଜ କରୁଛେ? କାହିଁକିନା ଆମେ ଭୁଲି ଯାଇଛେ, ସେଥିପାଇଁ ନା। ତ ଆମେ ଏଠି କ'ଣ କରିବା? ଏଥିରେ ଭିତରୁ, ଏ ତିନିଟା ଭିତରୁ ଆମେ କୌଣସିଟା ବି ସିଲେକ୍ଟ କରିବା ନାହିଁ। ଆପଣ କ'ଣ କରିବା ନା, ଏଇ ଯେଉଁ ଦେଖନ୍ତୁ ଫରଗେଟ୍ ପାସୱାର୍ଡ଼ ଅଛି, ଫରଗେଟେନ୍ ୟର୍ ପାସୱାର୍ଡ଼, ସେଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଏଇ ଫରଗେଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ କହୁଛି କି ଆପଣଙ୍କ ନମ୍ବରରେ ଆମେ ଅଲରେଡ଼ି ପାସୱାର୍ଡ଼ ପଠାଇ ଦେଇଛୁ, ଆପଣ ଚେକ୍ କରନ୍ତୁ। ଦେଖନ୍ତୁ, ଏଠି ସମଥିଙ୍ଗ ୱେଣ୍ଟ ରଙ୍ଗ, କାହିଁକିନା ମୁଁ ଥରେ ପଠେଇଛି ସେ ଅଲରେଡ଼ି। ମୋତେ ଫାଷ୍ଟ ଥର ଲେଖା ଆସିଲା, ମୁଁ ବାର ବାର କ୍ଲିକ୍ କଲି, ସେଥିପାଇଁ ଏମିତି ଲେଖା ଆସୁଛି। ଦେଖନ୍ତୁ, ଆସିଗଲା ଉପରେ ଦେଖନ୍ତୁ। ତ ଇଏ ମୋତେ ଇନଷ୍ଟାଗ୍ରାମ ପାସୱାର୍ଡ଼କୁ ଚେଞ୍ଜ କରିବା ପାଇଁ ଅପସନ୍ ଦେଲା। ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ମୁଁ ଏଠି ଚେଞ୍ଜ କରିବିନି, ବାସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ଆସିଗଲା। ତାପରେ ଏଠି କ'ଣ କରିବେ ନା, ଏଇ ଯେଉଁ ଲିଙ୍କ୍ ଆସିଲା, ତ ଆପଣ କ'ଣ କରିବେ ନା, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି କଣ୍ଟିନ୍ୟୁ ଲିଙ୍କ୍ ଅନନୋନ୍ ସେଣ୍ଡର ମେ, ଇଏ ମୋତେ ମୋ ମୋବାଇଲ କହୁଛି କି ଅନନୋନ୍ ସେଣ୍ଡର ଆପଣ ଲିଙ୍କ୍ ଆସିଲା, ଆପଣ କ୍ଲିକ୍ କରିବାକୁ ଚାହୁଁଛନ୍ତି କି, ଯେଉଁଟା କ୍ଲିକ୍ କରିବା କଥା ନୁହେଁ। କିନ୍ତୁ ଏଇଠି ଆମେ ଟ୍ରାଏ କରିଛେ ଇନଷ୍ଟାଗ୍ରାମ, ଆମେ କ୍ଲିକ୍ କଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏମିତି ଅନନୋନ୍ କୌଣସି ନମ୍ବରରୁ ଆମକୁ ପାଖକୁ ମେସେଜ୍ ଆସିଲା, ଲିଙ୍କ୍ ଅଛି, କ୍ଲିକ୍ କରିବାକୁ କହୁଛି, ଆପଣ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ମୋ ମୋବାଇଲର ଗୋଟେ ସିକ୍ୟୁରିଟି ଅଛି, ହାଇ ସିକ୍ୟୁରିଟି ଅଛି, ସେଥିପାଇଁ ସେ ମୋବାଇଲ ମୋତେ ମନା କରୁଛି କି କ୍ଲିକ୍ କରନ୍ତୁ ନାହିଁ। ବଟ୍ ସେ ତ ସବୁ ଗୁଡ଼ାକୁ ବନ୍ଦ ମନା କରିଦେବ। ଠିକ୍ ଅଛି, କିନ୍ତୁ ଆମେ ଜାଣିଛୁ ଯେ ଇନଷ୍ଟାଗ୍ରାମ ଆମେ ଟ୍ରାଏ କରୁଛୁ, ତ ଇନଷ୍ଟାଗ୍ରାମ ତରଫରୁ ଆସିଛି, ତ ଆମେ ଏଠି କ୍ଲିକ୍ କରିକି ଆଗକୁ କାମ ବଢ଼େଇ ପାରିବା, ଟ୍ରାଏ କରିପାରିବା, ମେସେଜ୍ ଟ୍ରାଏ କରିପାରିବା। ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଜିମେଲ୍ ID ଦେଇଛନ୍ତି, ତ ଜିମେଲ୍ ଆଇଡ଼ିରେ ମଧ୍ୟ ଆପଣଙ୍କୁ ଲିଙ୍କ୍ ଆସିବ, ସେଠି ମଧ୍ୟ ଆପଣ କ୍ଲିକ୍ କରିକି ଇନଷ୍ଟାଗ୍ରାମ ଓପନ୍ ପାସୱାର୍ଡ଼କୁ ଚେଞ୍ଜ କରିପାରିବେ। ଠିକ୍ ଅଛି, ଆପଣ କେଉଁ ଜିମେଲ୍ ID ଦେଇଛନ୍ତି ସେଠି ଆପଣ ଦେଖନ୍ତୁ। ଏଠି ମୋର ମୋବାଇଲ ନମ୍ବର ଦେଇଥିଲି, ତ ମୋବାଇଲ ନମ୍ବର ମେସେଜ୍ ଆସିଲା। ଏଠି ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ସେଫ୍ଟି ପାଇଁ କହିଦେଲି, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଆପଣ ଯଦି ଇନଷ୍ଟାଗ୍ରାମ ତରଫରୁ ଆସିଲା, ତ ଆପଣ କ୍ଲିକ୍ କରିକି ପାସୱାର୍ଡ଼କୁ ଚେଞ୍ଜ କରିପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ମୋର ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁନି, ସେଥିପାଇଁ ମୁଁ ଆପଣଙ୍କୁ ଚେଞ୍ଜ କରିକି ଦେଖେଇଲିନି, କିନ୍ତୁ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ। ଦର୍ଶକ ବନ୍ଧୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।